ଭାଷା ଜ୍ଞାନ ଓ ପ୍ରବନ୍ଧରେ ପ୍ରତିଯୋଗିତା କରୁଛି। ମୁଁ ଏହି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସତ୍ସଙ୍ଗର ଛାତ୍ରୀ। ଏହି ଆମ ବିଦ୍ୟାଳୟରେ ସମ୍ବାଦ ତରଫରୁ ଗୋଟେ ପ୍ରତିଯୋଗିତା ଚାଲିଛି, ଯେଉଁଥିରେ ପ୍ରଥମରୁ ପଞ୍ଚମ ଚିତ୍ରାଙ୍କନ, ଷଷ୍ଠ ସପ୍ତମ ଡ୍ରଇଂ ଏବଂ ଅଷ୍ଟମ, ନବମ, ଦଶମର ଭାଷା ଜ୍ଞାନ ପ୍ରବନ୍ଧର ପ୍ରତିଯୋଗିତା ଚାଲିଛି। ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାକୁ ନିଜର ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ଆସୁଛନ୍ତି। ସେମାନଙ୍କ ପ୍ରତିଭାକୁ ସେମାନେ ଲୁକାୟିତ କରି ନ ରଖି ନିଜର ଭିତରେ ଥିବା ପ୍ରତିଭାକୁ ସେମାନେ ପ୍ରଦର୍ଶନ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ବହୁତ ଭଲ କଥା। ଅନେକ ଛାତ୍ରଛାତ୍ରୀଙ୍କ ସହ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସୁଛନ୍ତି। ତାଙ୍କ କୁହନ୍ତି ଯେ ଏଇ ସ୍କୁଲରେ ସବୁ ପ୍ରକାର ସେଫ୍ଟି ମଧ୍ୟ ରହିଛି। ପିଲାମାନଙ୍କୁ ସବୁ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ବସାଉଛନ୍ତି। ସେମାନେ ତାଙ୍କ ପରୀକ୍ଷା ଦେଇସାରିଲା ପରେ ଏବେ ବିଦ୍ୟାଳୟରୁ ପ୍ରସ୍ଥାନ କରୁଛନ୍ତି।
ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାରା ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି, ଯେଉଁଟା ପ୍ରଥମରୁ ପଞ୍ଚମ ଆମର ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ହେଲା ସୁନ୍ଦର ହସ୍ତାକ୍ଷର ଏବଂ ନବମ ଦଶମ ଛୁଆମାନଙ୍କ ପାଇଁ ରହିଥିଲା ଭାଷାଜ୍ଞାନ ପ୍ରବନ୍ଧ। ଆଜି ଆମର ହାଟଡ଼ି ବ୍ଲକରେ ଯେଉଁ ହେଇଥିଲା, ଏଠାରେ 400ରୁ ଉର୍ଦ୍ଧ୍ୱ ଛୁଆ ଭାଗ ନେଇଥିଲେ ଏବଂ ବହୁତ ଶାନ୍ତିଶୃଙ୍ଖଳା ସହିତ ଛୁଆମାନେ ପ୍ରତିଯୋଗିତା ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଖାତା ଦେଖା ଚାଲିଛି। ଖାତା ଦେଖା ପରେ ଆଜି ହିଁ ଆମର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆମେ ଆଜି ଆସନ୍ତାକାଲି ଆମେ ସେ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କୁ ପୁରସ୍କୃତ କରିବୁ।
ସୁନ୍ଦର ହସ୍ତାକ୍ଷର।
ପରୀକ୍ଷା କେମିତି ହେଲା?
ବହୁତ ଭଲ। ସୁନ୍ଦର ହସ୍ତାକ୍ଷରରେ ପଡ଼ିଥିଲା। ଆଉ ତମେ ମାନେ ଯୋଉ ସାରଙ୍କ ବିଷୟରେ ପଢ଼ିଥିଲା, ଶିକ୍ଷକଙ୍କ ବିଷୟରେ ପଢ଼ିଥିଲା।
ସମ୍ବାଦ ରାଜ୍ୟସ୍ତରୀୟ ପ୍ରତିଯୋଗିତା।
ଥିଲ?
ଆଉ ହେଲା ଚିତ୍ରାଙ୍କନ ଭାଗ ନେଇଥିଲି।
କଣ?
ରଥ, ମୟୂର ଆଉ ଘର କରିଥିଲା। ମୁଁ ହେଲା ଘର, ମୁଁ ହେଲା ନେନା ବ୍ଲୁ, ଜୁଲଜୁଲିଆ ଆଉ ହେଲା ମାଠିଆ, ନାଲି, ଗ୍ରୀନ୍ କଲର୍ ଦେଇଛି। ବହୁତ ଖୁସି ଅଛି। ମାନସିକ ଦକ୍ଷତା ବଢ଼ିଲା ପରୀକ୍ଷାରେ। ମୁଁ ବଢ଼ିଆ କରିଛି। ମୋର ନେନା ମୁଁ ବହୁତ ଖୁସି ଅଛି। ମୁଁ ମୋର ନେନା କାଲି ସୁଦ୍ଧା ମୋର ପେପର ବାହାରିବ।